ଜୟ ଜଗନ୍ନାଥ। ସାଇବର ସୂତ୍ରର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଏପିସୋଡ଼ରେ ଆମେ ଜାଣିବା ଯେ କୋରିଅର ସ୍କାମ୍ କ'ଣ ଆଉ ଏଇଟା କେମିତି ହେଉଛି। ଆଜିକାଲି କ'ଣ ହେଉଛି ନା, ଆପଣଙ୍କୁ ଗୋଟେ କଲ୍ ଆସିବ ଯେ ମୁଁ ଦିଲ୍ଲୀ ବା ଏଇଠୁ ସାଇବର ସେଲ୍ରୁ ପୋଲିସ କହୁଛି କିମ୍ବା ଗୋଟେ କେଉଁଠୁ ଏୟାରପୋର୍ଟ ଅଥରିଟିରୁ କହୁଛି। ଆପଣଙ୍କୁ ଭିତରେ କ'ଣ ହେଲା, ଡରିଯିବେ। ଗୋଟେ କ'ଣ ଫୋନ୍ କ'ଣ ଆସିଲାଣି ପୋଲିସ ଥ୍ରୁରୁ। କହିବେ ଯେ ଆପଣଙ୍କର ଗୋଟେ ଆପଣ କୋରିଅର ଆସୁଥିଲା କିମ୍ବା ଆପଣ ଗୋଟେ କୋରିଅର ପଠେଇଥିଲେ, ସେଥିରେ ଆପଣଙ୍କ ଆଧାର କାର୍ଡ଼ଟା ଏଇ ଲାଗିକି ଅଛି। ଆଉ ସେଥିରେ ଆମେ ଯେତେବେଳେ ସ୍କାନ୍ କଲୁ, ଦେଖିଲୁ ତା ଭିତରେ ଡ୍ରଗ୍ସ ଅଛି, ଗୁଡ଼ାଏ ଫେକ୍ ପାସପୋର୍ଟ ଅଛି, ଆଉ ଏଇଟା ଆମେ ପାଇଲୁ ଆପଣଙ୍କ ଆଧାର କାର୍ଡ଼। ଯେ ଆପଣଙ୍କର ବିଶ୍ୱାସ ନ ହେଇପାରେ, କହିବେ ତ କେମିତି ମୋ ଆଧାର କାର୍ଡ଼ ଦେଖିବା କହିଲେ, ସେମାନେ କ'ଣ କରିବେ, ପୁରା ଡିଟେଲ୍ ଆପଣଙ୍କର ଆଧାର କାର୍ଡ଼ର ନମ୍ବର କହିବେ। ତା ସହିତ ଆପଣ ଗୁଡ଼ାଏ ଜିନିଷ ସେ କହିଦେବେ, ଆପଣ ଲାଗିବ ଯେ ସତରେ ମାନେ ଏଇଟା ପୋଲିସରୁ ହିଁ ଏମାନେ ଫୋନ୍ କରିଛନ୍ତି। ଆଉ ଟ୍ରୁ କଲର୍ ବି ଦେଖିବେ, ସେ ଦେଖେଇବ ସେଇ ପୋଲିସ, ଯେଉଁ ପୋଲିସ ସେ କହିବ ସେଇ ତାଙ୍କ ନାଁ ବି ସେଇଆ କହିବ। ଏୟାରପୋର୍ଟ ଅଥରିଟି ଯଦି ହେଇଥିବ, ତାର ବି ସେଇଟା ଦେଖେଇବ। ଆପଣ ପୁରା ଡର ଲାଗିଯିବ ଯେ ସତରେ ସେଇଆ। ତାପରେ ଆପଣ ଯଦି ଗୁଗୁଲରେ ଯାଇକି ବି ସେ ପୋଲିସ ଅଫିସର ବା ସେ ଥାନା ବିଷୟରେ ଖୋଜିବେ ବି ସେଇଆ ପାଇବେ। ତାହେଲେ କ'ଣ ହେବ ନା, ଏଇଟା ଆକ୍ଚୁଆଲି ଗୋଟେ ସ୍କାମ୍। ଏଥିରେ କ'ଣ ହେବ ନା, ଆପଣଙ୍କୁ ଡରେଇବେ ଯେ ଆପଣଙ୍କୁ ଜେଲ୍ ହେଇଯିବ ଆଉ ଆପଣଙ୍କୁ ଏତେ ବର୍ଷ ପାଇଁ ଏତେ ପଇସା ଦେବାକୁ ପଡ଼ିବ କହି ଡରେଇବେ, କାହିଁକିନା ଆପଣଙ୍କର ଏଗୁଡ଼ା। କିନ୍ତୁ ଆପଣ ଦେଖନ୍ତୁ ଯେ ଏଇଟା ଆପଣ ପଠେଇ ନଥିବେ କିମ୍ବା ଆପଣଙ୍କ ପାଖକୁ ଆସୁନଥିବ, କିନ୍ତୁ ଏମାନେ ଡରେଇବେ, ଯେଉଁ ପୋଲିସ ନାଁରେ ଡରେଇବେ। ଯେତେବେଳେ ଲୋକମାନେ ଡରିକି ପଇସା ଦେଇଦିଅନ୍ତି। ସେଥିରେ ସେ କ'ଣ କରିବେ ନା, ଆପଣଙ୍କୁ କେମିତି ସେ ଆଧାର କାର୍ଡ଼ ଡିଟେଲଟା ପାଉଛନ୍ତି ନା, ଆଜିକାଲି ଆଧାର କାର୍ଡ଼ ଡିଟେଲ ଆମର ବା ପ୍ୟାନ୍ କାର୍ଡ଼ ଡିଟେଲ ଗୁଡ଼ାଏ ଜିନିଷ ଆମର ଲିକ୍ ହେଉଛି। କେମିତି ନା, ଧରନ୍ତୁ ଆପଣଙ୍କର ଘରକୁ ଜଣେ ଆସିଲା, ଗୋଟେ ATM card delivery କରିବ, କୋରିଅର ଏଜେଣ୍ଟ କି କୋରିଅର। ସେ କ'ଣ କହୁଛି, ସାର୍ ଆପଣ ଗୋଟେ ପ୍ରୁଫ୍ ଦିଅନ୍ତୁ। ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଜେରକ୍ସ ତାକୁ ଦେଇ ଦେଉଛନ୍ତି। ତାପରେ ଜାଣୁଛନ୍ତି ସେ କୁଆଡ଼େ ଗଲା ସେଇ ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼। ସେମିତି ଗୁଡ଼ାଏ ଜାଗାରେ ଆମର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ା ସବୁ ଲିକ୍ ହେଇଯାଉଛି। ସେଇ ଭିତରୁ ସେମାନେ ପାଇଗଲା ପରେ ସେମାନେ ଏଇଭଳିଆ ସ୍କାମ୍ ଆପଣଙ୍କୁ ଡରଉଛନ୍ତି। ସେଥିପାଇଁ କେବେ ଏଇଭଳିଆ ଡରିବେନି କି ତାଙ୍କୁ ପଇସା ଦେବେନି। କେଉଁ ପୋଲିସ ବା ଆପଣଙ୍କୁ ମାନେ ଏଇଭଳିଆ ଡରେଇକି ପଇସା ମାଗନ୍ତିନି। ଯଦି ହେଉଛି ତାହେଲେ ଠିକ୍ ଅଛି। ଆପଣଙ୍କୁ ସେ କ'ଣ କରିବେ, ଦୂରରୁ କହିବେ ବମ୍ବେ ଆସ, ଦିଲ୍ଲୀ ଆସ କହି ଡରେଇବେ ଆଉ ପଇସା ମାଗିବେ। ଆଉ ପୋଲିସ ନାଁରେ, ଓକିଲ ନାଁରେ ଏ ସବୁ ପଇସା ମାଗିବେ। ଏ ଯେଉଁ ଗୋଟେ ଚାଲିଛି ଗୋଟେ ସ୍କାମ୍ ଏଇଭଳିଆ, ଆପଣ ଟୋଟାଲ୍ ଡରିବେନି ଏଇ କୋରିଅର ସ୍କାମ୍ରେ। ଆଉ ଆପଣ କହିବେ ଠିକ୍ ଅଛି, ଯଦି ମୋର ଅଛି ମୁଁ ଏଇଠି ଲୋକାଲ୍ ପୋଲିସରେ କଣ୍ଟାକ୍ଟ କରିବି, ନହେଲେ ମୋର ଗୋଟେ ସାଙ୍ଗ ଦିଲ୍ଲୀରେ ଅଛି, ସିଏ ଯିବ ଆପଣଙ୍କ ପାଖକୁ କହିଲେ ଦେଖିବେ ସେ ଆଉ ଆପଣଙ୍କୁ ପଇସା ମାଗିବ ନାହିଁ। ସେଥିପାଇଁ ଏଇ ଭଳିଆ ସ୍କାମ୍ ପାଇଁ ଆପଣ ସତର୍କ ରୁହନ୍ତୁ।